ରାଜା ପରୀକ୍ଷିତ ପ୍ରସନ୍ନେ ଶୁକମୁନି ଉବାଚ। ଶ୍ରୀକୃଷ୍ଣ ଜନମ ବୃତ୍ତାନ୍ତ ଭାଗବତ ଚରିତ। କଂସ ରାଜା ଭୟେ ଦୁଃଖିତ ହେଲେ ଧରଣୀ ମାତା। ବିଷ୍ଣୁଙ୍କ ଚରଣେ ଗୁହାରି କଂସ ଯନ୍ତ୍ରଣା କଥା। ଶୁଣ ସାଧୁ ଜନେ କହିବି କୃଷ୍ଣ ଜନ୍ମ କାହାଣୀ। ଭାଗବତ କଥା ସାଗର ସେହି ଅମୃତ ବାଣୀ। ଧରଣୀ ମାତାଙ୍କୁ ଉଷସୀ ପ୍ରଭୁ ରଙ୍ଗା ଅଧର। ଅଚିରେ ଜନମ ହୋଇବୁ ଆମ୍ଭେ ମଥୁରାପୁର। ହରିବୁ ଅବନୀ ଯନ୍ତ୍ରଣା ନାଶି କଂସ ରାଜନ। ଧରଣୀ ରକ୍ଷଣ କାରଣେ ଯିବୁ ମର୍ତ୍ତ୍ୟ ଭୁବନ। ମଥୁରା କଟକେ ଶାସନ ଉଗ୍ରସେନ ନୃପତି। କଂସ ଓ ଦେବକୀ ତାଙ୍କର ଥିଲେ ପୁତ୍ର ଦୁଇଟି। ରାଜା ବସୁଦେବ ବରିଲେ ଉଗ୍ରସେନ ନନ୍ଦିନୀ। ମଥୁରା କଟକ ନନ୍ଦିନୀ କଂସାସୁର ଭଗିନୀ। ଭିଣେଇ ଭଗିନୀ ରଥରେ ଧରି କଂସ ନୃପତି। ଆକାଶ ମାର୍ଗରେ ଭ୍ରମଇ ମହାଆନନ୍ଦମତି। ଏକାଳେ ଆକାଶୁ ଶୁଭିଲା ସତ୍ୟ ଦୈବ ବାଣୀ। ଅଷ୍ଟମ ଗରଭ ସନ୍ତାନ ହେଲେ ତୋର ଭଗିନୀ। ନାଶିବ ତୋହର ପରାଣ ଏହା ରଖିଥା ଜାଣି। ବିଚଳିତ କଂସ ରାଜନ ଶୁଣି ଏମନ୍ତ ବାଣୀ। ଭଗିନୀ ଭିଣୋଇ ବନ୍ଧନେ ବନ୍ଦୀ ଘରେ ରଖିଲା। ପିତା ଉଗ୍ରସେନ ଶୃଙ୍ଖଳେ କାରାଗାରେ ଫିଙ୍ଗିଲା। ଗୋଟି ଗୋଟି କରି ବଧିଲା ସାତ ଗୋଟି ସନ୍ତାନ। ଅଷ୍ଟମ ଗର୍ଭରୁ ଜନମ ସାକ୍ଷାତ ନାରାୟଣ। ପ୍ରଭୁଙ୍କ ଆଦେଶେ ଭାଙ୍ଗିଲା ଛିଡ଼ିଗଲା ଶୃଙ୍ଖଳ। ବସୁଦେବ ନେଇ ରଖିଲେ ପ୍ରଭୁ ଯଶୋଦା କୂଳ। ଆଣିଲେ ଗୋପରୁ ଭବାନୀ ଶ୍ଵେତ ବିଜୁଳି କନ୍ୟା। ଜଗତ ଜନନୀ ଅମ୍ବିକା ସାକ୍ଷାତେ ଅନ୍ନପୂର୍ଣ୍ଣା। ବାରତା ଯାନ୍ତେ ରାଜନ ବନ୍ଦିଶାଳାକୁ ଆସି। ଦର୍ପଣ ଶିଳାରେ ପିଟନ୍ତେ କନ୍ୟା ଗଲାଟି ଖସି। ପୁଣି ଆକାଶରୁ ଶୁଭିଲା ଦେଖ ଦୈବ ବାଣୀ। ଅଷ୍ଟମ ଗରଭ ସନ୍ତାନ ଗୋପେ ଜନମିଲାଣି। ଶୁଣି କଂସାସୁର ଚାଣୁର ମନ୍ତ୍ରୀ ଡାକି କହିଲା। କିପରି ବଧିବା କୃଷ୍ଣକୁ ଚିନ୍ତା ଉପାୟ ଭଲା। କପଟୀ ଚାଣୁର ପୂତନା ରାକ୍ଷସୀକୁ ଡାକିଲା। ହରିଙ୍କୁ ମାରିବା ସକାଶେ ଗୋପେ ପୂତନା ଗଲା। ଜାଣି ଚକ୍ରପାଣି ବଧିଲେ ନାଶ ଗଲା ପୂତନା। ଶକଟ ଓ ଅଘାସୁରକୁ ତ୍ରାହି କାଳିଆ ସୁନା। ଗଡ଼ି ଗଡ଼ି ଯାଏ ଶକଟ କୃଷ୍ଣ ବଧିବା ପାଇଁ। କନିଷ୍ଠ ଆଙ୍ଗୁଠି ସ୍ପର୍ଶରେ ଆକାଶରେ ଉଡ଼ଇ। ତୃଣାସୁର ନାମେ ମାୟାବୀ ଗୋପେ ଖଣ୍ଡିଆ ଭୂତ। ଯଶୋଦା କୋଳରୁ କୃଷ୍ଣକୁ ଚାହୁଁ ଝାମ୍ପି ନିଏତ। ଜାଣି ବାସୁଦେବ ଦାନବ ଧରି ଟାଣି ବଧିଲେ। ପରେ ବତ୍ସାସୁର ଲାଞ୍ଜକୁ ବୁଲାଇ ସେ ମାରିଲେ। ତହୁଁ ବକାସୁର ଆସଇ ଧରି ବିରାଟ କାୟା। ଦୁଇ ଥଣ୍ଟ ତାର ଚିରିଲେ ସବୁ ପ୍ରଭୁଙ୍କ ମାୟା।
ଅସୁର ସକଳ ଉଦ୍ଧାର କରି ରଙ୍ଗା ଅଧର ପାଣି। ଇନ୍ଦ୍ରଙ୍କ କୂପରୁ ଉଦ୍ଧାରି ଗୋବର୍ଦ୍ଧନ ଧାରୀ। ଲକ୍ଷେ ପଦ୍ମଭାର ଆଣିବ ନନ୍ଦ ଧନୁ ଯାତରା। କଂସର ଆଦେଶେ କାଳିନ୍ଦୀ ହ୍ରଦେ ଯଶୋଦା ବଳା। କାଳିଆ ସର୍ପକୁ ହ୍ରଦରେ ପ୍ରଭୁ କଲେ ଦଳନ। ଘିଅ ଦହି ପଦ୍ମଭାରକୁ ମଥୁରାକୁ ଗମନ। ପଥରେ ଭେଟିଲେ କୁବୁଜା, ଥିଲା କୁବୁଜା ନାରୀ। କୁବୁଜାକୁ ଅନ୍ତେ କୁବୁଜା ଛୁଅନ୍ତେ କୁବୁଜା ହେଲା ଦିବ୍ୟ ସୁନ୍ଦରୀ। ହରକୁ ଦର୍ଶନ ସକାଶେ ମନ୍ଦିରକୁ ଗମନ। ଶିବ ଧନୁ ଭାଙ୍ଗି ଘେନିଲେ ଅଷ୍ଟମଲ୍ଲ ଜୀବନ। ଖଡ଼ଗ ଧରିଣ କଂସକୁ ସଭା ମଧ୍ୟେ ବଧିଲେ। ଉଗ୍ରସେନ ରାଜା ବନ୍ଧନୁ ହରି ଉଦ୍ଧାର କଲେ। ଏତେ ଆଚମ୍ବିତ ଘଟଣା କଲେ ମୁରଲୀ ପାଣି। ଶ୍ରୀକୃଷ୍ଣ ଜନ୍ମ କଥାଟି ଭାଗବତ କାହାଣୀ। ଯେଉଁ ଘରେ ନୀତି ପଠନ ଭାଗବତ ପୁରାଣ, ଧନ ଜନ ଗୋପ ଲକ୍ଷ୍ମୀରେ ପୂରି ଉଠେ ଭବନ। ଜୟ ଜୟ ରାଧା ମୋହନ, ଜୟ ହେ ନାରାୟଣ। ନମଇ ନୀଳାଦ୍ରି ବିହାରୀ ସେହି ଛନ୍ଦା ଚରଣ। ଶୁଣିଲେ ସୁଜନେ କହିଲି କୃଷ୍ଣ ଜନମ କାହାଣୀ। ଭାଗବତ କଥା ସାଗର ସେହି ଅମୃତ ବାଣୀ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଭଗବତେ ବାସୁଦେବାୟ ବୋଲି ଲେଖିଦେବେ।